ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜି ଏହି ମଞ୍ଚରେ ଆଲୋଚ୍ୟ ପ୍ରସଙ୍ଗ ହେଉଛି ସତୀନାରୀ ଉର୍ମିଳା। ରାମାୟଣର ଇଏ ପ୍ରକୃଷ୍ଟ ପ୍ରସଙ୍ଗ। ରାମାୟଣରେ ଅନେକ କଥା ରହିଛି ରହସ୍ୟମୟ ଏବଂ ଅଦ୍ଭୁତ। ଆମେ ଶୁଣିବା କିପରି ଭାବରେ ବିଧାତାର ବିଧାନ କାଳର ଗତି ଅନୁସାରେ ବିଚିତ୍ର ଘଟଣା ଗୁଡ଼ିକ ଘଟିଯାଏ, ତାହା ହେଉଛି ରାମାୟଣର ଶିକ୍ଷଣୀୟ ବସ୍ତୁ। ତେବେ এই କାଳର ଗତିରେ, ବିଚିତ୍ର ଗତିରେ ଆମେ ଶୁଣିବା ସତୀନାରୀ ଉର୍ମିଳା ପ୍ରସଙ୍ଗରେ ଆଜିର ଆଲୋଚ୍ୟ ପ୍ରସଙ୍ଗ। ଦ୍ୱିତୀୟ ଭାଗର ପ୍ରଥମ ପାଳିରେ ପାଲା ପରିବେଷଣ କରୁଛନ୍ତି ଗାୟିକା ସ୍ୱର ସୁଧା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଉ କେତେ ଦିନ କରିତାନ ମାନ, ନାଚୁଥିବୁ ଥେଇ ଥେଇ ରେ। ବାର ହାତ ବାଡ଼ି ବିଶାକାଠି ହେଲା, ବାର ହାତ ବାଡ଼ି ବିଶାକାଠି ହେଲା, ତ ତଥାପି ଚେତିଲୁ ନାହିଁ ରେ। ଆଉ
କେତେ ଦିନ କରିତାନ ମାନ, ନାଚୁଥିବୁ ଥେଇ ଥେଇ ରେ। ଆଉ କେତେ ଦିନ କରିତାନ ମାନ, ନାଚୁଥିବୁ ଥେଇ ଥେଇ ରେ।
ବାର ହାତ ବାଡ଼ି ବିଶାକାଠି ହେଲା,
ବାର ହାତ ବାଡ଼ି ବିଶାକାଠି ହେଲା, ଚେତିଲୁ ନାହିଁ ରେ।
ତଥାପି
ଆଉ କେତେ ଦିନ।
ଶୁଣିବେ ଗୁଣିକ ଜନ ହେ ଦେଇ ମନ କର୍ଣ୍ଣ,
ଆଉ କେତେ ଦିନ।
ଆଉ ଯାହା ଯାହା ନ୍ୟାୟ ଦରବାର ହେବ ଆଲୋଚନ,
ଆଉ କେତେ ଦିନ।
ବସି ଶୁଣୁଥିବେ ମୋର ହେ ପଣ୍ଡିତ ମଣ୍ଡଳୀ, ଯାହାଠାରୁ ବଡ଼ ଭଉଣୀ କଥା ରଖିଛନ୍ତି ଚଳି,
ଆଉ କେତେ ଦିନ। ଆଉ କେତେ ଦିନ।
ହେ ସଜ୍ଜନ,
ଆଜ୍ଞା,
ବାଦିପାଲାର ସତୀ ଉର୍ମିଳାର ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ।
ବାସ୍ ବାସ୍।
ଏବଂ ଦ୍ୱିତୀୟ ପର୍ଯ୍ୟାୟର ମୁଁ ହେଉଛି ପ୍ରଥମ ପର୍ଯ୍ୟାୟରେ ଉପସ୍ଥାପିତ ହୋଇଛି।
ଆଜ୍ଞା।
ହେ ସଜ୍ଜନ ମଣ୍ଡଳୀ, ଭଉଣୀ ମୋର ଶ୍ଲୋକଟି ଉପସ୍ଥାପିତ କରିଥିଲେ, ଅନେକ ତ୍ରୁଟି ରହିଛି।
ରହିଛି।
ଭାବୁଛି ଇଏ ହେଉଛି ବିଶ୍ୱ ଭାରତ ବର୍ଷର ଏ ବାଦିପାଲା ମଞ୍ଚକୁ ସମସ୍ତେ ଉପଭୋଗ କରୁଛନ୍ତି।
ଆଜ୍ଞା।
ସେଇଥିପାଇଁ ଏଇ ପ୍ରଶ୍ନର ମୁଁ ଆଜ୍ଞା ଉତ୍ତର ନିଶ୍ଚୟ ଦେବି।
ଆଚ୍ଛା।
କିନ୍ତୁ ଆଜ୍ଞା ତାଙ୍କର କିଛିଟା ତ୍ରୁଟି ସମାଧାନ କରୁଛି।
ଟିକେ ଅଳିଆ ରହିଯାଇଛି, ଆଗ ସଫା।
ଶ୍ଲୋକଟିଏ ପରିବେଷଣ କରିଥିଲେ ଭଉଣୀ।
କଣ?
ଆପଣମାନଙ୍କର ହନୁମାନଙ୍କର ବିରଚିତ ମହାନାଟକର ଶ୍ଲୋକଟିଏ କହିଲେ, ତସ୍ମିନ୍ ନିଶାଚର ପରହୀନ ଶକ୍ତି ଶକ୍ତି ମୁମୋଚ ନିଧନାୟ ବିଭୀଷଣସ୍ୟ ତଂ ରକ୍ଷିତୁଂ କନକ ଶୈଳ ଇବାଭିରାମ ରାମାନୁଜ ନିଜ ମୁରହ କବଚି ଚକାରହ।
ର ର ର।
ଶ୍ଲୋକଟିର ଅର୍ଥ ଆଜ୍ଞା
କଣ?
ତସ୍ମିନ୍ ନିଶାଚର ପରହୀନ ଶକ୍ତି ହି, ନିଶାଚର ବୋଲନ୍ତେ ରାକ୍ଷସ।
ବୋପାଲୋ। ରାକ୍ଷସ।
ଆପଣମାନଙ୍କର ସେଦିନ ରାବଣ ପୁତ୍ରହନ୍ତାର ପ୍ରତିଶୋଧ ପାଇଁ ବିଭୀଷଣକୁ ଆଜ୍ଞା ସେଦିନ ଏକ ଘନି ଶରକୁ ନିକ୍ଷେପ କରୁଥିଲା।
ପାଇଁ
ତଂ ରକ୍ଷିତୁଂ କନକ ଶୈଳ ଇବାଭିରାମ।
ରାମ।
ରାମଙ୍କର ଅନୁଜ ଲକ୍ଷ୍ମଣ ଚିନ୍ତନ କଲେ, ମୋ ବଡ଼ ଭାଇ ରାମଚନ୍ଦ୍ର ବିଭୀଷଣକୁ ପାଟ ବାନ୍ଧି ଦେଇଛନ୍ତି, ବିଭୀଷଣ ରାଜା ହୋଇସାରିଛି।
ବାସ୍ ବାସ୍।
କେବଳ ଲଙ୍କାପୁରରେ ସିଂହାସନରେ ସେ ବସିବ, କିନ୍ତୁ ରାଜା ହୋଇସାରିଛନ୍ତି।
ବା ବା ବା। ହଁ ହଁ।
ମୋ ଭାଇ ସତ୍ୟଭଗ୍ନ ହୋଇଯିବେ।
ଆଜ୍ଞା।
ସେଇଥିପାଇଁ ତଂ ରଖିତୁಂ କନକ ଶୈଳ ବାହାବିରାମ, ଅର୍ଥାତ୍ ନିଜ ଶୈଳ ବାହାବିରାମ ସୁବର୍ଣ୍ଣ ଶୈଳ ରୂପୀ ନିଜ ଛାତିକୁ ବିଭୀଷଣକୁ ମାରୁଥିବା ସ୍ଥଳେ ରାବଣ ଏକ ଘନିଶର ନିଜ ଛାତିକୁ ପାତି ଦେଇଥିଲେ।
ବାସ୍। ର ର ର ର ରେ।
ହେ ସଜ୍ଜନ, ଏଇ ଥିଲା ବିଷୟର କଥାବସ୍ତୁ।
ଆଜ୍ଞା।
ଆଉ ଗୋଟିଏ କଥା ଆଜ୍ଞା, ଆପଣମାନଙ୍କର ସେଦିନ ଶବରୀ ପାଖରେ ଯେତେବେଳେ ପହଞ୍ଚି ଯାଇଥିଲେ ଆପଣମାନଙ୍କର ରାମ ଲକ୍ଷ୍ମଣ, ଯୋଉ ବ୍ରହ୍ମ ଦେଇଥିଲେ ଫଳ ରାମଚନ୍ଦ୍ର ଆଜ୍ଞା ଲକ୍ଷ୍ମଣକୁ ଭୁଞ୍ଜିବା ପାଇଁ, ଲକ୍ଷ୍ମଣ ଆଜ୍ଞା ଖାଇଲେ ନାହିଁ।
କଣ? ବାସ୍। ହଁ। ଆଜ୍ଞା। କାହିଁକି?
କିନ୍ତୁ କାହିଁକି ଏ କଥା ଆଜ୍ଞା ଆପଣମାନଙ୍କର ସେଦିନ ବ୍ରହ୍ମ ଫଳ ଦେଇନଥିଲେ, ବ୍ରହ୍ମ ଦେଇଥିଲେ ଇଏ ଖାଇଲେନି ସେ କଥା ନୁହଁ, କି ଶବରୀ ଅଇଁଠା ତାହା ନୁହଁ, ସେ କଥା ହେଉଛି ଅନ୍ୟତମ।
କଣ ପାଇଁ ଆଜ୍ଞା? ନା ନା। ଆଉ କଣ?
ଯେଉଁଦିନ ଆଜ୍ଞା ଅଯୋଧ୍ୟାରୁ ଆସିଛନ୍ତି ଆପଣମାନଙ୍କର ବନବାସ, ଆସିଲା ବେଳେ ଅଯୋଧ୍ୟାବାସୀ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ପଶ୍ଚାତ ପଟରେ ପଛେ ପଛେ ଗୋଡ଼ାଉଥିଲେ।
ବା ବା ବା। ହେଲା କଣ?
ରାମଚନ୍ଦ୍ର ଚିନ୍ତନ କଲେ, ଯଦି ମୁଁ ଆଜି ବନବାସ ଯାଉଛି, ମୋ ସହିତ ଯଦି ପ୍ରଜାବୃନ୍ଦ ଯିବେ, ମୋ ମା କହିଛନ୍ତି କୈକେୟୀ ଭରତ ହେବ ରାଜା।
ମୋ ପ୍ରଜା ତାହେଲେ ରାଜା,
ଆରେ ମୋ ସହିତ ତ ପ୍ରଜାମାନେ ଯିବେ, ଭରତ ଯେତେବେଳେ ରାଜା ହେବ, ପ୍ରଜା ବିହୀନ ରାଜା କିପରି ଶୋଭା ପାଇବ?
ପ୍ରଜା ବିହୀନ। ହଁ ହଁ।
ହେ ସଜନ ମଣ୍ଡଳୀ, ସେଦିନ ଆପଣମାନଙ୍କର ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଲକ ରାମ ଚିନ୍ତନ କଲେ ଆଜ୍ଞା, ଡାକିଲେ ବନ୍ଧୁକୁ, ଗୃହକ ଶବରଙ୍କୁ ଆଜ୍ଞା ଡାକିଲେ, କହିଲେ ବନ୍ଧୁ କିଛି ଫଳ ଆଣ।
ବାସ୍। ଫଳ।
ତେଣୁ ଆଜ୍ଞା ସେଇ ପକ୍ୱ ରସାଫଳ ଅର୍ଥାତ୍ ଆପଣମାନଙ୍କର ଆମ୍ବକୁ, ଆମ୍ବ ଫଳକୁ ଆଣି ଆଜ୍ଞା ଗୋଟିଏ ପ୍ରଜାକୁ ଦେଇ ତା ମସ୍ତକରେ ହାତ ମାରିଦେଲେ ପ୍ରଭୁ।
ଆହା,
ଯେତେବେଳେ ମାରିଦେଲେ ସେତେବେଳେ ଆଜ୍ଞା ପ୍ରଜାଟି ଆନନ୍ଦରେ ଶୋଇ ପଡ଼ିଲା।
ଖାଇକି ଶୋଇ।
ରାମ ଆଜ୍ଞା ଆନନ୍ଦଦାୟକ ରାମ ସେଦିନ ଆରାମ କରିଦେଲେ।
ସମସ୍ତଙ୍କୁ
ଏଠୁ ଲକ୍ଷ୍ମଣ ଆଜ୍ଞା ଦେଖିଲେ, କହିଲେ ହେ ପ୍ରଭୁ ତମେ ଏ କଣ କଲ? ଆପଣମାନଙ୍କର ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, କହିଲେ ପ୍ରଭୁ ମୁଁ ଜାଣିଛି ତମେ କିଏ, ତମେ ଏଭଳି ଆଜି ମାୟା ରୂପ ଏ ମାୟା ଆଚରଣ କରିଛ।
କଣ କହିଲେ? ହଁ ହଁ।
ହେ ଠାକୁରେ, ଲେଖିଲେ ଜଗନ୍ନାଥ ଦାସ ଭାଗବତରେ, କହିଲେ ଦଶରଥଙ୍କ ଗୃହେ ହରି
କଣ ଲେଖିଲେ? ଜନ୍ମିଲେ ନର ଦେହ
ଜନ୍ମିଲେ ନର ଦେହ, ଆଉ ଜନ୍ମିଲେ ଦେହ ଭରି, ଜନ୍ମିଲେ ନର ଦେହ। ହେ ସଜନ ମଣ୍ଡଳୀ, ଆଜି ଆଜ୍ଞା ଆପଣମାନଙ୍କର ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଲେ ଦଶରଥଙ୍କ ଘରେ ହରି।
ଆଜ୍ଞା।
କହିଲେ ମୁଁ ଜାଣିଛି ପ୍ରଭୁ ତମେ ହେଉଛ ହରି ପ୍ରଭୁ ନାରାୟଣ, ତମେ ଆଜି ଫଳ ଦେଇକି ଶୁଆଇ ଦେଇଛ, ତାହେଲେ ମୁଁ ଆଜିଠାରୁ ଶପଥ କରୁଛି ପ୍ରଭୁ, ବନବାସ ଆସିଛି, 14 ବର୍ଷ ବନବାସ ଭିତରେ ପ୍ରଭୁ ତୁମେ ଯାହା ଦେବ ସେ ଫଳକୁ ମୁଁ ଗ୍ରହଣ କରିବି ନାହିଁ।
ହଁ ହଁ। ତମେ ସବୁ କରିପାର। ହଁ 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 ହଁ।
ହେ ସଜ୍ଜନ, ସେଇଥିପାଇଁ ସେଦିନ ଲକ୍ଷ୍ମଣ ଖାଇନଥିଲେ। ଆହୁରି ଗୋଟିଏ କଥା, ଇଏ ତ ପ୍ରଜାବୃନ୍ଦଙ୍କ କଥା ଆଜ୍ଞା ଦେଖନ୍ତୁ। ପୁଣି ଆଜ୍ଞା ରାମ ଯେତେବେଳେ ଯାଉଛନ୍ତି, ଘୋଡ଼ାଟିଏ ଅଶ୍ୱଟିଏ ଆଜ୍ଞା ଧାବମାନ କରୁଛି।
ବା ବା ବା।
ରାମଚନ୍ଦ୍ର କହିଲେ ଆସ, ତୁ ବି ମୋ ପଛରେ ଧାବମାନ କରୁଛୁ, ରହ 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 ତତେ ଦଉଛି।
ଆରେ ଅଶ୍ୱ ବି ଯାଉଛି,
ଡାକିଦେଲେ ଆଜ୍ଞା ପୁଣି ଆଜ୍ଞା ସେଇ ବନ୍ଧୁଙ୍କୁ ଫଳଟି ଆଣିଲେ, ଅଶ୍ୱ ଏ ଆଜ୍ଞା ଆଣିଲେ କିଛି ଘାସ, ଘାସ ଆଣି ଆପଣମାନଙ୍କର ଅଶ୍ୱଟିକୁ ଦେଇ ତା ମସ୍ତକରେ ହାତ ମାରିଦେଲେ।
ଅଶ୍ୱ ବି ଶୋଇଲା।
ଅଶ୍ୱଟି ଆଜ୍ଞା ସେଇଭଳି ଆରାମଦାୟକ ଶୋଇ ପଡ଼ିଲା। ଏଇଠି ଆଜ୍ଞା ଲକ୍ଷ୍ମଣ କହିଲେ ପ୍ରଭୁ ତମେ ଯାହା ଦେଉଛ ଇଏ କେମିତିଆ ପ୍ରଭୁ, ସବୁ ଶୋଇ ପଡ଼ୁଛନ୍ତି, ଆଜିଠୁ ମୁଁ ଶପଥ କରୁଛି ଖାଇବିନି।
ବା ବା ବା। ତ କପଟିଆ ତ। ହଁ ହଁ।
ଯାହା ହଉ ଆଜ୍ଞା ସେଇ ଫଳକୁ ଖାଇନଥିଲେ ଏବଂ ଯେଉଁ ଫଳକୁ ଆଜ୍ଞା ଫୋପାଡ଼ି ଦେଇଥିଲେ ଆପଣମାନଙ୍କର ଏ ରାମ ଦେଇଥିଲେ ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣ ଆଜ୍ଞା ଫୋପାଡ଼ି ଦେଇଥିଲେ, ତାହା ଶିବଙ୍କ ହସ୍ତରେ ପଡ଼ିଲା।
ବାସ୍।
ଏବଂ ଶିବ ଆଜ୍ଞା କ'ଣ କଲେ? କହିଲେ ନାଇଁ, ପରମ ଦେଇଛି ଜୀବ ଖାଇବ, ପରମ ଦେଇଛି ଜୀବ ଭୁଞ୍ଜିବ, ମୁଁ କେମିତି ଭୁଞ୍ଜିବି?
କଣ? ହଁ ହଁ ହଁ। ଯିବ ଖାଇ। ଆରେ ବା ବା।
ନା, ତମେ ଫଳଟାକୁ ଖାଇଲ ନାହିଁ। ସେଇଥିପାଇଁ ଆଜ୍ଞା ସେ ଫଳଟାକୁ ସେ ମଧ୍ୟ ଫୋପାଡ଼ି ଦେଇଥିଲେ ମହାଦେବ। ସେ ଫଳଟି ପଡ଼ିଲା ଆଜ୍ଞା ଗନ୍ଧମାର୍ଦ୍ଦନରେ। ହେ ସଜ୍ଜନ, ଭାରତବର୍ଷର ମାନଚିତ୍ରରେ ଆପଣମାନେ ଦେଖିବେ ପ୍ରକୃତରେ ଆଜ୍ଞା ହିମାଳୟ ଗନ୍ଧମାର୍ଦ୍ଦନ ଯେଉଁ 8ଟି ପର୍ବତ ଅଛି ସେ କୋଉଠି ସ୍ଥିତ ଅଛି ଆପଣମାନଙ୍କର ସୁନ୍ଦର ଭାବରେ ପୁନଶ୍ଚ ମହାନାଟକରେ ହନୁମାନ ପ୍ରମାଣ କରନ୍ତି।
ହଁ। ବାସ୍। କୋଉଠି? ଇରେ
କହିଲେ ଅଗ୍ନେଜା ଗନ୍ଧମାର୍ଦ୍ଦନୟ ସ୍ଥିତୟ ମାଲ୍ୟବନ୍ତ ଦକ୍ଷିଣେ, ବିନ୍ଧ୍ୟ ନୈଋତ ପଶ୍ଚିମେ ଅସ୍ତଗିରି ଲୋକାଲୋକ ବାୟବେ, ଉତ୍ତରେ ମନ୍ଦରଗିରି ସୁଶୋଭିତ ହିମାଳୟ ଐଶାନ୍ୟେ, ପ୍ରାଚୀ ଦିଶି ଧରିତ୍ରୀ ଧରତାଂ କହିଲେ ପିତାମହ ବାଚ୍ୟତେ।
ଇୟ।
ଆଜ୍ଞା କୋଣରେ ଆପଣମାନଙ୍କର ଗନ୍ଧମାର୍ଦ୍ଦନ ପର୍ବତ ଅଛି।
ଆଜ୍ଞା। ବାସ୍।
ଅଗ୍ନେଜା ଗନ୍ଧମାର୍ଦ୍ଦନ ସ୍ଥିତ ମାଲ୍ୟବନ୍ତ ଦକ୍ଷିଣେ, ଦକ୍ଷିଣରେ ମାଲ୍ୟବନ୍ତ ପର୍ବତ ଅଛି।
ବାବା। ହଁ ଆଜ୍ଞା।
ବିନ୍ଧ୍ୟ ନୈଋତ ପଶ୍ଚିମେ, ନୈଋତ କୋଣରେ ଆଜ୍ଞା ବିନ୍ଧ୍ୟ ପର୍ବତ, ପଶ୍ଚିମରେ ଅସ୍ତଗିରି ପର୍ବତ, ଐଶାନ୍ୟରେ ଆପଣମାନଙ୍କର ହିମାଳୟ।
ବାସ୍। ହିମାଳୟ।
ଏଇଭଳି ଆଜ୍ଞା 8ଟି ପର୍ବତ ଆଜ୍ଞା ଅଷ୍ଟ କୋଣରେ ରହିଛନ୍ତି। ଯାହା ହେଉ, ଗନ୍ଧମାର୍ଦ୍ଦନର ଗୋଟିଏ ପାର୍ଶ୍ୱରେ ଆପଣମାନଙ୍କର ସେଦିନ ସେ ଚାରୋଟି ଫଳ, ଏ ଫଳଟି ଆଜ୍ଞା ପଡ଼ିଲା ପରେ ଚାରୋଟି ବୃକ୍ଷ ହୋଇଛି।
ବା ବା ବା। ହଁ। ପ୍ରଶ୍ନ।
ସେ ଚାରୋଟି ବୃକ୍ଷ କ'ଣ ନା ଅମୃତ କରଣୀ, ମୃତ ସଞ୍ଜୀବନୀ, ସଜୀବ କରଣୀ ତହି।
କଣ?
କହିଲେ ବିଶଲ୍ୟ କରଣୀ, ଏହି ଚାରି ବୃକ୍ଷ ରହିଗଲା ସ୍ଥିତ ତହି। ହେ ସଜନ ମଣ୍ଡଳୀ, ଅମୃତ କରଣୀ, ବିଶଲ୍ୟ କରଣୀ, ସଜୀବ କରଣୀ, ମୃତ ସଞ୍ଜୀବନୀ, ଏଇ ହେଉଛି ଚାରୋଟି ବୃକ୍ଷ।
ଆଜ୍ଞା। ଏକ, ଦୁଇ, ତିନି, ହଁ।
ଏଇ ଆଜ୍ଞା ମୋ ଭଉଣୀଙ୍କର ପ୍ରଶ୍ନର ଉତ୍ତର।
ଆଜ୍ଞା।
ହେ ସଜ୍ଜନ, ଯାହା ହେଉ ସେ ଫଳଟି ଆଜ୍ଞା ଯୋଉ ଚାରୋଟି ବୃକ୍ଷ ଉଠିଛି, ସେଇ ବୃକ୍ଷକୁ ଆପଣମାନଙ୍କର ସେଦିନ ମହାଦେବ କହିଲେ ହେ ସତୀ ସାଧ୍ୱୀ, ତମେ ଚାହିଁଲେ ଏ କର୍ମ କରିପାରିବ।
ଆଜ୍ଞା।
ଏବଂ ସେଇଦିନ ଆଜ୍ଞା ଉର୍ମିଳା ଚିନ୍ତନ କଲେ, କହିଲେ ହେ ପ୍ରଭୁ, ଆଜି ମୁଁ ଏଇଠି ଅପେକ୍ଷା କରି ରହିବି, ଏଇଭଳି ମୁଁ ପଡ଼ି ରହିବି, ମୋ ସ୍ୱାମୀ ଯେମିତି ହେଲେ ବି ବଞ୍ଚିବେ।
ବା। ହଁ। ପଡ଼ିଛି ଲକ୍ଷ୍ମଣ ବଞ୍ଚିବେ।
ଯଦି ମୁଁ ପ୍ରକୃତରେ ସତୀ ସାଧ୍ୱୀ ହେଇଥିବି, ମୁଁ ଶପଥ କରୁଛି। ଶପଥ କଲା ପରେ ସେଦିନ ଆଜ୍ଞା ଏକ ଦୃଢ଼ ବାକ୍ୟ କହିଦେଇଥିଲା ସତୀ ଉର୍ମିଳା।
ବା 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 ବା।
କହିଲେ ହେ ସ୍ୱାମୀ, ହେ ପରମଦାୟକ ପ୍ରଭୁ, ଯଦି ମୁଁ ପ୍ରକୃତରେ ସତୀ ନାରୀ ହୋଇଥିବି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ମୁଁ ଏହି ସତ୍ୟ କରୁଛି, ହେ ଚନ୍ଦ୍ର ସୂର୍ଯ୍ୟ, ତମେ ଯଦି ସତରେ ଆତଜାତ ହେଉଥିବ, ସତ୍ୟ ଯଦି ଯୋଗୁ ଅନଳ ଗ୍ରହ ରାଜ ତପନ,
ହଁ। ଗ୍ରହ ରାଜତପନ
ଆଉ ସତ୍ୟରେ କରୁଛି ବାସୁକି ଏବେ ଧରା ଧାର।
ଏହି ଧରା ଧାରଣ
କହିଲେ ସତ୍ୟ ଯୋଗୁ ଜଳ, ସତ୍ୟ ଯୋଗୁ ଅଗ୍ନି, ସତ୍ୟ ଯୋଗୁ ଆତଜାତ ହୋଇଛି ଚନ୍ଦ୍ର ସୂର୍ଯ୍ୟ।
ଅନଳ।
ହେ ଧୀମନ୍ତ ମଣ୍ଡଳୀ, ଲକ୍ଷ୍ୟ ଦେଇଥିବେ ଆଜି ଆଜ୍ଞା ସେଇ କଥା ଉର୍ମିଳା କହିଲା, ମୁଁ ଯଦି ସତ୍ୟ ହେଇଥିବି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଆଜି ଏକ ରାତ୍ର ହେବ ଶପଥ ରାତି ହେ।
ଆଜ୍ଞା। ବା।
ଏଇଭଳି ଆଜି ଦୃଢ଼ ଶକ୍ତି, ଦୃଢ଼ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ଦଣ୍ଡାୟମାନ ହୋଇ ଆଜ୍ଞା ନାରୀଟି ଛିଡ଼ା ହୋଇଛି।
ହଁ।
ଯାହା ହଉ ସଜ୍ଜନ, ସେଦିନ ଆପଣ ଏଇ କଥାଟି ଏଇଠି ଥାଉ, ଟିକେ ନେଇଯିବା ଆଜ୍ଞା, ଦେଖିବା। ରାମଚନ୍ଦ୍ର ଦେଖୁଛନ୍ତି, ଲକ୍ଷ୍ମଣ ଶକ୍ତିଭେଦ ହୋଇ ପଡ଼ିଛି।
ସାବାସ।
ସୁନ୍ଦର ଭାବରେ ସଦାଶିବ ରାମାୟଣରୁ ସୁନ୍ଦର ଗୋଟିଏ ପଦ ଆଜ୍ଞା।
ଆଚ୍ଛା।
ହେ ସଜ୍ଜନ ମଣ୍ଡଳୀ, ମୋର ଗୁରୁ ହେଉଛନ୍ତି ଜ୍ଞାନବାରିଧି ଗାୟକ ଭାସ୍କର ଚନ୍ଦ୍ର ସାହୁ ମହୋଦୟ, ତାଙ୍କ ପାଦ ତଳେ ପ୍ରଣାମ।
ବାସ୍।
ବା ବା ବା।
ଏବଂ ଗାୟକ ପୁରାଣ ଜ୍ଞାନସାଗର ବସନ୍ତ କୁମାର ରାଉତ ମହୋଦୟଙ୍କ ପାଦ ତଳେ ମଧ୍ୟ ପ୍ରଣାମ।
ପ୍ରଣାମ।
ସେ କହନ୍ତି ମାରେ ଯାହା କହିବ ପରିସ୍ପୃଷ୍ଟ ଭାବରେ କୁହ ଆଜ୍ଞା।
ଆଉ
ସେଇଥିପାଇଁ ସଦାଶିବ ରାମାୟଣ ଗୋଟିଏ ପଦ ସୁନ୍ଦର ଭାବରେ ନ୍ୟାୟ ଦେଲେ।
କଣ କହିଲେ?
କଣ କହିଲେ? କହିଲେ ଏଣେ ରଘୁରାଣ କରନ୍ତେ କ୍ରନ୍ଦନ, ଶୁଣ ଆରେ ସୌମିତ୍ରୀ, କହିଲେ କେଉଁ ଜନ୍ମରେ ତୁ
ବା ବା ବା।
କି ପାପ ଅର୍ଜିଲୁ, କହିଲେ କେଉଁ ଜନ୍ମରେ ତୁ କି ପାପ ଅର୍ଜିଲୁ, ହୋଇଲା ବଜ୍ର ଶକତିରେ ଆରେ ପ୍ରାଣର ସଖା, କାହିଁ ଛାଡ଼ି ଚାଲିଗଲୁ ଏ କାହେ, ଆରେ ପ୍ରାଣର ସଖା। ମୋର ଧୀମନ୍ତ ମଣ୍ଡଳୀ, ପରମ ପ୍ରେମମୟ ପୁରୁଷ, ମର୍ଯ୍ୟାଦା ପୁରୁଷ ରାମ ସାନ ଭ୍ରାତା ଅନୁଜ ଲକ୍ଷ୍ମଣଙ୍କୁ ଆଜି କୋଳରେ ଧରି ନେଇଛନ୍ତି।
ହଁ ହଁ। ବାବା।
କହିଲେ ରେ ଲକ୍ଷ୍ମଣ, ଆସିଥିଲେ ଆମେ ତିନି ଜଣ, ସୀତାଙ୍କୁ ତ ରାବଣ ନେଇଯାଇଛି ସୀତାପୁରକୁ,
ହଁ ହଁ।
ଏସ୍।
ଆହା ହା ହା।
ଏବେ ତମେ ବି ମୋତେ ଏକା କରି ଛାଡ଼ି ଚାଲିଗଲ।
ହେଲେ।
କଣ କହିବି?
ଏ ଭାଇ, କାହିଁକି ଛାଡ଼ିଗଲ ରେ?
ହଁ।
ଆଜି ଆଜ୍ଞା ରାମଚନ୍ଦ୍ର କହିଲେ, ସାବତ ମାତାର ନନ୍ଦନ ବୋଲି କେବେ ଧନ ତୁ ଭାଇ ମୋର ବୁଝି ନଥିଲୁ।
ନା ନା।
ନା ନା।
ଭାଇରେ, ଆଜି ଘର ଛାଡ଼ି ଘୋର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ।
ଭାଇ।
ବାବା।
ଏଇ ପର୍ଣ୍ଣ କୁଟୀରଟିଏ କାଟି ତମେ ବାହାରେ ଥିଲ, ଭାଇ ଭାଉଜଙ୍କ ଗୃହ ମଧ୍ୟରେ ସୁରକ୍ଷା ତମେ ଦଉଥିଲ ଭାଇ।
ଆହା। ଆରେ ବାବା।
ଏ ଭାଇ, ତମେ ଧନୁଶର ଧରି ଜଗି ବସିଥିଲ, ତମ ପାଇଁ ଆମେ ସୁରକ୍ଷାରେ ଥିଲୁ।
ହଁ।
ସୁରକ୍ଷିତ।
ଆଜି ତମେ ଯଦି ଚାଲିଯିବ, ମୁଁ କେମିତି ଏକୁଟିଆ ଯିବି?
ବା।
ସୁନ୍ଦର ଭାବରେ ଆପଣମାନଙ୍କର ପୁନଶ୍ଚ ଆଜ୍ଞା ଲେଖିଦେଲେ ଆଜ୍ଞା ମହାନାଟକର ହନୁମାନ। କହିଲେ ଭାତୃଭୟ ସ୍ତ୍ରୀ ଭୁବନେ ନହି ବନ୍ଧୁରସ୍ତି। ହେ ସଜନ ମଣ୍ଡଳୀ, କହିଲେ ଭାତୃବହି ସ୍ତ୍ରୀ ଭୁବନେ ନହି ବନ୍ଧୁରସ୍ତି।
ରସ୍ତି।
କହିଲେ ଭାଇ ଭଳି ତିନି ଭୁବନରେ ବନ୍ଧୁ କେହି ନାହିଁ।
ନା ନା।
ନାହିଁ ରେ ଭାଇ।
କହିଲେ ଭାଇ, ତିନି ଭୁବନର ବନ୍ଧୁ ହେଉଛ ତୁମେ,
ତୁମେ।
ତୁମେ।
ତମେ ଯଦି ଚାଲିଯିବ ମୁଁ କେମିତି ବଞ୍ଚିବି? ପ୍ରାଣାର୍ଧ ଭାତ ଘଟିତ ପ୍ରତିମୂର୍ତ୍ତି ରେବ। ପୁନଶ୍ଚ ହନୁମାନ ମହାନାଟକରେ କହିଲେ ପ୍ରାଣାର୍ଧ।
ପ୍ରାଣାର୍ଧ।
ଆଜି କହୁଛନ୍ତି ଆପଣମାନଙ୍କର ରାମ, କହିଲେ ହେ ଲକ୍ଷ୍ମଣ, ତମେ ହେଉଛ ମୋ ପ୍ରାଣର ଅର୍ଦ୍ଧ, ପ୍ରାଣ ଘଟିତ ପ୍ରତିମୂର୍ତ୍ତି ରେବ।
ଅର୍ଦ୍ଧ।
ହେ ଲକ୍ଷ୍ମଣ, ତମେ ହେଉଛ ମୋ ପ୍ରାଣର ପ୍ରତିମୂର୍ତ୍ତି। ହେ ସଜ୍ଜନ, ଯାହା ହେଉ ଆଜ୍ଞା, ଆପଣମାନଙ୍କର ରାମ ଲକ୍ଷ୍ମଣଙ୍କୁ ଧରି ବିଳାପ କରୁଛନ୍ତି ସୁନ୍ଦର ଭାବରେ ଗୋଟିଏ ପଦ, ଜାନକୀ ବଲ୍ଲଭ ବିଳାସ, କବି ହେଉଛନ୍ତି ଗୋକୁଳାନନ୍ଦ ପଟ୍ଟନାୟକ, ରାଗ ହେଉଛି ଆହାରି।
ପଟ୍ଟନାୟକ। ଆହା।
ଡାକିଦେଲେ ରାମ, କହିଲେ ରେ ଲକ୍ଷ୍ମଣ, କହିଲେ ଶତପତ୍ର ନେତ୍ର ସୁମିତ୍ରା ପୁତ୍ରଙ୍କ ଗାତ୍ରକୁ ହସ୍ତରେ ଧରି, କହିଲେ ଶତପତ୍ର ନେତ୍ର ସୁମିତ୍ରା ପୁତ୍ରଙ୍କ ଗାତ୍ରକୁ ହସ୍ତରେ ଧରି,
ଆହା। ଆରେ ଗାତକୁ
ହସ୍ତରେ ଆରେ ଭଲା ଗାତ୍ରକୁ ହସ୍ତରେ ଧରି, ମାତ୍ର ତୋର ମନ୍ତ୍ରଣା ବହିତ ଏକ
ମାତ୍ର ତୋର ମନ୍ତ୍ରଣା ବହିତ,
ଆଉ ଦୁଃଖାବ୍ଦିରୁ ମତେ ତାରି ଯେ ସେହୁ ବେଳାରେ ଚାଲିଗଲୁ ଭାଇ ଅବେଳେ, ଚାଲିଗଲୁ ଭାଇ ଅବେଳେ, ପ୍ରତି ମୋ ପ୍ରତି ଦର୍ଶାଇ ଅପ୍ରୀତି ଚାଲିଗଲୁ ଭାଇ ଅବେଳେ, ତମ ବେଳାରେ ଚାଲିଗଲୁ ଭାଇ। ଲକ୍ଷ୍ୟ ଦେବେ ମୋର ଧୀମନ୍ତ ମଣ୍ଡଳୀ।
ମାଡ଼।
ଆଜି ଆଜ୍ଞା ରାମ କହୁଛନ୍ତି, ହେ ଲକ୍ଷ୍ମଣ, ଆଜି ସମ୍ପ୍ରତି ମୋ ପ୍ରତି ଦର୍ଶାଇ ଅପ୍ରୀତି ଚାଲିଗଲୁ ଭାଇ ଅବେଳେ, ଆଜି ମତେ ଅବେଳରେ ଛାଡ଼ି ଚାଲିଗଲୁ।
ହଁ ହଁ, ଅବେଳେ। ଭାଇ।
ଦୁଃଖ ରୂପକ ସମୁଦ୍ରରେ ଭାସମାନ ହେଉଥିବା ବେଳେ ମନ୍ତ୍ରଣା ବିହିତ ତୋର ମନ୍ତ୍ରଣାକୁ ବହନ କରି ରେ ଲକ୍ଷ୍ମଣ, ମୁଁ ବେଳେ ବେଳେ ସମୁଦ୍ରରୁ ଭାସି ଯାଉଥିବା ବେଳେ ମୁକ୍ତି ହେଇଯାଉଥିଲି ରେ।
ବାହ ବାହ ବାହ, କଣ କଲୁ ତୁ? ଆଚ୍ଛା ଆଚ୍ଛା।
ତୋ ମନ୍ତ୍ର ମତେ ସାହାଯ୍ୟ କରୁଥିଲା। ଆରେ ଭାଇ, ତୁ ଆଜି ଛାଡ଼ି ଚାଲିଗଲୁ, ମୁଁ କେମିତି ରହିବି ରେ?
କେମିତି?
ହେ ସଜନ ମଣ୍ଡଳୀ, ଡାକୁଛି, କହିଲେ ହେ ବିଧାତା, କେତେ ଆଉ ସହିବ, କେତେ ମୋ ଭାଇ ଏ ଯୋଉ ଦୁଃଖରେ ପଡ଼ିଛି ସହିବି? ହଉ, ଲକ୍ଷ୍ୟ ଦେବେ ମୋର ଧୀମନ୍ତ ମଣ୍ଡଳୀ। ଦ୍ୱିତୀୟ ପର୍ଯ୍ୟାୟରେ ମୋ ଭଉଣୀଙ୍କ ପାଇଁ ପ୍ରଶ୍ନ। ଯେଉଁ ଏକ ଘନି ସରଟି ଆଜ୍ଞା ଆପଣମାନଙ୍କର ସେଦିନ ରାବଣ ଆଜ୍ଞା ମାରିଥିଲା ଆପଣମାନଙ୍କର ଲକ୍ଷ୍ମଣଙ୍କୁ ବିଭୀଷଣ ପାଇଁ, ଏବଂ ଲକ୍ଷ୍ମଣ ଯାହା ଛାତି ପାତିଥିଲେ, ସେ ଯେଉଁ ଶକ୍ତିଭେଦ ହୋଇଥିଲା, ସେ ଏକ ଘନି ସର ସାମ୍ପ୍ରତିକ ପରିସ୍ଥିତିରେ ତାର ନାଁ ହେଲା ଏକଘନି। କିନ୍ତୁ ଆଜ୍ଞା ତାର ପୂର୍ବଗତ ନାଁ କ'ଣ, ତାର ପୂର୍ବରୁ ତା ନାମ କ'ଣ ଥିଲା? ଏଇ ପ୍ରଶ୍ନଟି ମୋ ଭଉଣୀଙ୍କ ପାଇଁ ରଖିଦେଇ ଯାଉଛି। ଏଇଠୁ କଥାବସ୍ତୁ ରହିଲା, ଆଜି ରାମଚନ୍ଦ୍ର ଭ୍ରାତା ଅନୁଜ ଲକ୍ଷ୍ମଣଙ୍କୁ ଧରି ବିଳାପ କରୁଛନ୍ତି। ଏଇଠି ମୋର କଥାବସ୍ତୁ ରହିଛି, ଭଉଣୀ ମୋର ଆଗେଇ ନେଇଯିବେ ଏଇଠି କଥାବସ୍ତୁକୁ। ମାନସରୋବରେ ହଂସ ଖେଳୁଛି ରେ, ରେ ମୂଢ଼ ମାନସ, ମାନସରୋବରେ
ହଂସ ଖେଳୁଛି ରେ ଆରେ ମୂଢ଼ ମାନସ,
ସର୍ବଦା ଝରୁଛି, ସର୍ବଦା ଝରୁଛି,
ସର୍ବଦା ଝରୁଛି, ସର୍ବଦା ଝରୁଛି
ଆଉ ଅମିୟ ରସ
ମାନସରୋବରେ ହଂସ ଖେଳୁଛି ରେ ଆରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ ଆରେ ମୂଢ଼ ମାନସ।
ଦେଶେ ଦେଶେ କଳତ୍ରାଣି ଦେଶେ ଦେଶେ ଚ ବାନ୍ଧବା, ତନ୍ତୁ ଦେଶଂ ନ ପଶ୍ୟାମି ଯତ୍ର ଭ୍ରାତା ସହୋଦର। ଯୁଆଡ଼େ ଯିବ ସିଆଡ଼େ ମିଳିବେ, ଦେଶ ଦେଶରେ କଳତ୍ର ସ୍ତ୍ରୀ ମିଳିବେ, ବନ୍ଧୁବାନ୍ଧବ ମିଳିବେ, କିନ୍ତୁ ସହୋଦର ଭ୍ରାତା ମା ପେଟର ଭାଇ ଆଉ ଗୋଟେ ମିଳିବ ନାହିଁ। ସେଥିପାଇଁ ରାମଚନ୍ଦ୍ର କାନ୍ଦୁଛନ୍ତି। ଶ୍ରୀରାମଙ୍କର ବିଳାପ ଦୃଶ୍ୟରେ ଆଜି ଆମର ବାଦୀପାଲା ପ୍ରସଙ୍ଗ ସତୀନାରୀ ଉର୍ମିଳାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିଛନ୍ତି ଗାୟିକା ସ୍ୱର ସୁଧା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ। ଏହାପରେ ଏହି ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ ଅଥବା ଚୂଡ଼ାନ୍ତ ପର୍ଯ୍ୟାୟରେ ଆମର ଗାୟିକା ମଞ୍ଜୁଳା ପ୍ରଭାତୀ ମହାପାତ୍ର ଅବଶିଷ୍ଟ ପ୍ରସଙ୍ଗକୁ ପରିପୂର୍ଣ୍ଣ କରିବେ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଲକ୍ଷ୍ୟ କରନ୍ତୁ ସମ୍ମାନୀୟ ଉପସ୍ଥିତ ମୋର ଜ୍ଞାନୀ ଗୁଣୀ ସୁଧୀ କଦମ୍ବ କଳପ।
ଆଚ୍ଛା,
ଯାହା ହେଉ, ପବିତ୍ର ବାଦିପାଲା ମହାମଞ୍ଚରେ ଶ୍ରଦ୍ଧେୟା ଦାସ ଭଉଣୀ ମତେ ସମାଲୋଚନା କଲେ।
ବଢିଆ କଥା।
ସମାଲୋଚନା କଣ କଲେ ନା, ଯୋଉ ହନୁମାନ ମହାନାଟକର ଶ୍ଲୋକଟି ମୁଁ ଉପସ୍ଥାପନ କରିଥିଲି, ସେ ଶ୍ଲୋକଟା କୁଆଡେ ମୋର ଭୁଲ ହେଲା।
କଣ? ଭୁଲ ହେଇଗଲା ଆପଣଙ୍କର।
ମାନେ ମୋର ଅନୁସାର ବିସର୍ଗ ଏସବୁ ମାତ୍ରା ଭୁଲ ହେଲା ନାଇଁ।
ହଁ।
ତସ୍ମି ନିଶାଚର ପତଃ ପରହଣ ଶକ୍ତି ଶକ୍ତି ମୁମେଚ ନିଧାନୟ ବିଭୀଷଣସ୍ୟ ତରଉ କ୍ଷିତୁ କନକ ଶଳୈବାଭିରାମେ ରାମାନୁଜ ନିଜ ମର କବଚି ଚକାର। ଆଚ୍ଛା, ମୋର ଭୁଲ ହେଇଗଲା, ଭଉଣୀଙ୍କର ଶୁଣିବା ବୋଧ ଭୁଲ ଅଛି। ସେଦିନ ଯେତେବେଳେ ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ରଘୁତିଳକ ରାମ 14 ବର୍ଷ କାଳ ବନଗାମୀ ହୋଇଛନ୍ତି, ପ୍ରଜାମାନେ ରାମଚନ୍ଦ୍ରଙ୍କର ଧାବମାନ କରିଛନ୍ତି। ଖାଲି କଣ ପ୍ରଭୁ ଗୋଟିଏ ଫଳ ସମସ୍ତ ପ୍ରଜାମାନଙ୍କୁ ଖାଇବାକୁ ଦେଲେ? ଓ କଣ ଗୋଟିଏ ପ୍ରଜା ପ୍ରଭୁଙ୍କ ପଛରେ ଧାବମାନ କରୁଥିଲେ କି? ତୁମେ କହିଲ ଗୋଟିଏ ଫଳ, ସେ ଗୋଟିଏ ନୁହଁ, ଗୋଟିଏ ନୁହଁ, ଯେତେ ପ୍ରଜା ଯାଇଥିଲେ ଚୁତ ବୋଲନ୍ତେ ଆମ୍ବ, ସବୁ ପ୍ରଜାମାନଙ୍କୁ ଗୋଟିଏ ଗୋଟିଏ ଆମ୍ବ ଫଳ ଆଜ୍ଞା ଖାଇବାକୁ ଦେଲେ। ଅଶ୍ୱ ଯାଇଥିଲା, ଅଶ୍ୱକୁ ଆଜ୍ଞା ଘାସ ପୁଳାଏ ଦେଲେ ଖାଇବାକୁ। ଅଶ୍ୱ ମୁଣ୍ଡରେ ହାତ ଟିକେ ଆଉଁସି ଦେଲେ, ସେ ଘାସ ପୁଳାକ ଖାଇ ଅଶ୍ୱ ଶୋଇଲା।
ଢୁକେଇଲା।
ଆଚ୍ଛା, ତମେ ବ୍ୟାସ ରଚିତା ଗୋଟିଏ ଶ୍ଲୋକ ଗାଇଲ, ମୋର ସିନା ଅନୁସାର ବିସର୍ଗ ଭୁଲ ହେଇଯାଉଛି, ତମେ ଯୋଉ ଶ୍ଲୋକ ଉପସ୍ଥାପନ କରୁଛ, ତୁମ ଭଳିଆ ଶ୍ଲୋକ ଅଧେ ମୁଁ ଢୋକି ଦଉନି, ଗର୍ଭକୁ ନେଇଯାଉନି। ଶୁଣ ଶୁଣ ଶ୍ଲୋକଟା। ଅଗ୍ନିର୍ଜ୍ୟା ଗନ୍ଧ ମାର୍ଦନୟ ସ୍ଥିତ ମାଲ୍ୟବନ୍ତ ଦକ୍ଷିଣେ ବିନ୍ଧ୍ୟ ନୈଋତେ ପଶ୍ଚିମ ଅସ୍ତଗିରି ଲୋକା ଲୋକା ବାୟବେ କହିଲେ ମନ୍ଦରେ ହିମାଳୟ ସୁଶୋଭିତଂ, କହିଲେ ଉତ୍ତରେ ହିମାଳୟ ସୁଶୋଭିତଂ, ହିମାଳୟ ଈଶାନ୍ୟେ ପ୍ରାଚୀ ଗିରି ଧରିତି ଧରିତଂ ପିତାମହ ବାଚ୍ୟତେ। ଆରେ ବିନ୍ଧ୍ୟ ନୈଋତ୍ୟ ଅସ୍ତଗିରି ଲୋକା ଲୋକା ବାୟବେ, ତମେ ଯୋଉ ଶ୍ଲୋକ ଗାଉଛ ତୁମର କଣ ପରିମାର୍ଜିତ ହଉଛି? ହଉ, ସେ ଯାହା ହେଉ, ଇଏ ତ ବାଦିପାଲା ମହାମଞ୍ଚ।
ହଉ ହଉ, ଛାଡ଼।
ସେଦିନ ଆଜି ଜୀବ ରୂପକ ବହୁ ଏ ବ୍ରହ୍ମ ରୂପକ ବହୁ ଜୀବ ରୂପକ ଲକ୍ଷ୍ମଣକୁ କୋଳାଗ୍ରତ କରି କ୍ରନ୍ଦନ କରୁଛନ୍ତି।
ଠିକ କଥା।
କହିଲେ, ହେ ଲକ୍ଷ୍ମଣ, ତୁମେ ବିନା ମୁଁ ବଞ୍ଚିବି କେମିତି?
କେମିତି?
ତୁମେ ଯଦି ଚାଲିଯାଅ, ତାହେଲେ ତୁମ ବିନା ବଞ୍ଚିବାଟା ସମ୍ପୂର୍ଣ୍ଣ ଭାବରେ ମୋର ଅସମ୍ଭବ। କାହିଁକି? ଆପଣ ମାନଙ୍କର ମହାନାଟକ ଆଜ୍ଞା ପ୍ରମାଣ କଲେ। କହିଲେ, ଯାସ୍ୟାମି କାଳ ସଦନ ସହ ଲକ୍ଷ୍ମଣ ସୀତାପି ଯାସ୍ୟତି ଆଦେଶ କଣ୍ଠ ଦେହେ ଯସ୍ୟନ୍ତି ବାନର ମୁପାତ ସବେଶନ ହାହନ୍ତ ନାସ୍ତି ଗତିରେବ ବିଭୀଷଣସ୍ୟ। ବୋଲେ ଯାସ୍ୟାମି କାଳ ସଦନ ସହ ଲକ୍ଷ୍ମଣ। ଲକ୍ଷ୍ମଣ ତ ଚାଲିଗଲା କାଳ ସଦନ କି ଯମପୁରକୁ। ଜଣେ ପଳେଇଲେ ରାବଣ ଚୋରି କରିକି ନେଇକି ରଖିଲା ଅଶୋକ ବାଟିକାରେ। ଲକ୍ଷ୍ମଣ ଗଲେ ଯମ ଭୁବନକୁ।
ଆଉ ମୁଁ କାହିଁକି ବଞ୍ଚିବି?
କଣ ପାଇଁ ବଞ୍ଚିବି?
ଯେତେବେଳେ ବ୍ରହ୍ମ ଆଜି ଲକ୍ଷ୍ମଣକୁ ଧାରଣ କରି, ଜୀବ ରୂପକ ଲକ୍ଷ୍ମଣକୁ ଧାରଣ କରି କ୍ରନ୍ଦନ କରୁଛନ୍ତି,
ଆହା ଆହା କରୁଛନ୍ତି,
ଆଚ୍ଛା,
କୋଳାଗ୍ରତ କରୁଛନ୍ତି, ନୟନରୁ ବିଗଳିତ ହେଉଛି ଅଶ୍ରୁ,
ବେଶ, ଅଶ୍ରୁ,
କାନ୍ଦି କାନ୍ଦି ଆଜି ଏହି ସମୟରେ ସୁଷେଣ କହୁଛନ୍ତି, କହିଲେ ହେ ରଘୁତିଲକ ରାମ, ଆପଣ ମାନଙ୍କର ସନ୍ଥ କବି ତୁଳସୀ ଦାସ ବହିଟି ହେଉଛି ଆଜ୍ଞା ରାମଚରିତ ମାନସ।
ହଁ, କଣ? ହେ ରାମ, ମାନସ,
ରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ ମହୋଦୟ ପ୍ରମାଣ କଲେ, କହିଲେ ଜବ ଜବ ହୋଇ ଧରମ କେ ହାନି,
କଣ ଜୟ ରାମ ଜୟ ରାମ ଜୟ ଜୟ ରାମ,
ବଢ଼ଇ ଅଧମ ଅସୁର ଅଭିମାନୀ,
ରାମ ଜୟ ରାମ ଜୟ ଜୟ ରାମ,
ଏଇ ତବ ତବ ହୋଇ ଦିବର୍ଦ୍ଧି ଶରୀରା,
ରାମ ଜୟ ରାମ ଜୟ ଜୟ ରାମ,
ହଉ ହୋଇ କୃଷ୍ଣ ନିଧି ପ୍ୟାରା। ଜବ ଜବ ହୋଇ ଧରମ କେ ହାନି, ଧର୍ମର ହାନି ହେଲେ ପ୍ରଭୁ ଧରାର ଅବତାର ନିଅନ୍ତି।
ବେଶ, ନିଅନ୍ତି ଗୋ ପ୍ରଭୁ।
ଅବତାରୀ ପୁରୁଷ ହଉଛନ୍ତି ରଘୁତିଳକ ରାମଚନ୍ଦ୍ର।
ରାମ,
ଆଚ୍ଛା,
ଯେତେବେଳେ କ୍ରନ୍ଦନ କରୁଛନ୍ତି, ଏହି ସମୟରେ ରାମଙ୍କର ବୈଦ୍ୟ ସୁଷେଣ କହିଲେ, ପୁଅ, ବର୍ତ୍ତମାନ ଲକ୍ଷ୍ମଣ ବଞ୍ଚିବା ପାଇଁ ହେଲେ ଗୋଟିଏ ମାତ୍ରକ ମାର୍ଗ।
ଆହା, ହଁ, ମାର୍ଗ
ଅଛି,
ସେ ମାର୍ଗ କଣ?
କଣ?
ଲଙ୍କାରେ ଅଛି ରାବଣର ବୈଦ୍ୟ ସୁଷେଣ।
ବାସ୍,
ରାବଣ ବୈଦ୍ୟ ସୁଷେଣକୁ ଆଣିପାରିଲେ ରାବଣ ବୈଦ୍ୟ ମାଧ୍ୟମରେ ବର୍ତ୍ତମାନ ଲକ୍ଷ୍ମଣ ବଞ୍ଚିବେ।
ବେଶ ବେଶ,
ବଞ୍ଚି ପାରିବେ।
ବଞ୍ଚିବେ ବଞ୍ଚିବେ।
ଏଣୁ କିଏ ସେ ଯିବ?
କିଏ ଯିବ?
ମାତ୍ରକ ଜଣେ ଅଛି, ସେ ଜଣକ ହେଉଛନ୍ତି କପିଶ୍ରେଷ୍ଠ ହନୁ।
ଜଣିଏ, ହନୁ, ଆହା, ହଁ,
ଆଜ୍ଞା, ହନୁମାନ ଆଜି ରାମଙ୍କର ଆଦେଶରେ ଆଜି ଗମନ କରିଛି ଆକାଶ ମାର୍ଗକୁ
ହେଲା
ଆଚ୍ଛା,
ଆଜ୍ଞା ଲଙ୍କାର ବଦ୍ୟକୁ ଆଣିବା ପାଇଁ।
ପାଇଁ,
ଯେତେବେଳେ ସୁଷେଣକୁ ଅନୁରୋଧ କରିଛନ୍ତି, ରାବଣର ଭୟରେ ଆଜ୍ଞା ସୁଷେଣ ନାସ୍ତି କରିଛି।
ଆହା,
ମନା କରିଦେଲା,
ଜବରଦସ୍ତ କପିଶ୍ରେଷ୍ଠ ହନୁ ସୁଷେଣର ଘର ସହ ତାଡ଼ି ଆଣି ରାମଙ୍କ ପାଖରେ ଉପସ୍ଥିତ କରାଇଛି ବା ସୁବଳୟ ପର୍ବତରେ ଉପନୀତ କରାଇଛି।
ହେଲା, କରିଦେଲା କରିଦେଲା, ହେଇ ହେଇ, ଆଚ୍ଛା,
ଏହି ସମୟରେ ଆଜ୍ଞା ଦେଖିଦେଇଛନ୍ତି ଲଙ୍କାର ସୁଷେଣ ବଦ୍ୟ ଲକ୍ଷ୍ମଣଙ୍କର ଅବସ୍ଥା, ଲକ୍ଷ୍ମଣଙ୍କର ପରିସ୍ଥିତିକୁ ଦେଖି ସୁଷେଣ କହିଲେ,
ହଁ ହଁ ହଁ, ବେଶ ବେଶ,
କଣ କହିଲେ?
ବର୍ତ୍ତମାନ ଗୋଟିଏ ମାତ୍ରକ ମାର୍ଗ ଅଛି, ଗନ୍ଧମାର୍ଦ୍ଦନରୁ ଗନ୍ଧମାର୍ଦ୍ଦନ ପର୍ବତ ମଧ୍ୟରୁ ଯେ ବିଶଲ୍ୟକରଣୀ ଆଣିବ,
ମାର୍ଗ କଣ? ହଁ ହଁ ହଁ,
ବେଶ,
ସେଇ ବିଶଲ୍ୟକରଣୀ ଲେପ ତିଆରି ହେଲେ ଇଏ ଲେପ ଲକ୍ଷ୍ମଣଙ୍କ ନାସା ଘାରେ ଦେଲେ ଲକ୍ଷ୍ମଣ ବଞ୍ଚିବେ।
ହଁ, ବଞ୍ଚିବେ, ହଁ
ହଁ, ଏଣୁ ଏଇଠି ଭଉଣୀ ବର୍ତ୍ତମାନ ପ୍ରଶ୍ନ ଦେଇଛନ୍ତି, ତାଙ୍କ ପ୍ରଶ୍ନର ସମାଧାନ କରିବା, ଅଳିଆ ଆଗ ହଟେଇବା।
ହଁ ହଁ ହଁ, ସଫା,
ଅଳିଆ ରଖନି,
ରାବଣ ଯୋଉ ସରଟି ଆଜ୍ଞା ପ୍ରୟୋଗ କରିଥିଲା,
ବେଶ ବେଶ,
ଲକ୍ଷ୍ମଣକୁ ରାବଣ ଯୋଉ ସର ଆଜ୍ଞା ପ୍ରୟୋଗ କରିଥିଲା, ସାମ୍ପ୍ରତିକ ଦୃଷ୍ଟିରୁ ସେ ସରର ନାମ ଥିଲା ଏକଘନୀ।
ହଁ ହଁ, ଆଚ୍ଛା,
ପରବର୍ତ୍ତୀ ଯୁଗ ବା ସତ୍ୟ ଯୁଗ, ସତ୍ୟ ଯୁଗରେ ତାର ନାମ କଣ ଥିଲା ଆଜ୍ଞା?
ହେଲା, ହଁ ହଁ ହଁ, ଯୁଗରେ କଣ ଥିଲା? ୟା ତ ଆଜ୍ଞା,
ପରବର୍ତ୍ତୀ ଯୁଗ ବା ସତ୍ୟ ଯୁଗରେ ନାମ ଥିଲା ପାଶୁପତ ଅସ୍ତ୍ର।
ହଁ ଆଜ୍ଞା,
ସତ୍ୟ ଯୁଗରେ ଥିଲା ନନ୍ଦିନୀ ଗାଈ ହାଡ଼ରେ ସେ ସରଟି ଆଜ୍ଞା ନିର୍ମିତ ହୋଇଥିଲା।
ଆଚ୍ଛା, ଓ ଆଚ୍ଛା,
ଆଜ୍ଞା, ଭଉଣୀର ପ୍ରଶ୍ନର ଉତ୍ତର ମୁଁ ସମାଧାନ କଲି।
ସମାଧାନ ହେଇଗଲା, ବାସ୍, ଲାଇନ ଧର ହେଇ ଆଜ୍ଞା, କଣ ହେଲା
ଏଣୁ ହେଇଛି କଣ? ଏଇ ସମୟରେ ହେଇଛି କଣ ନା ଆଜ୍ଞା, ରାମଚନ୍ଦ୍ରଙ୍କର ଆଦେଶରେ ହନୁମାନ ଆଜ୍ଞା ଆକାଶ ମାର୍ଗରେ ପବନ ବେଗରେ ଗତି କଲା।
ହଁ ହଁ, କଣ?
କରିଛି କଣ? କଲା କାଳ ନେମି ନାଶି ଗନ୍ଧର୍ବେ ବିନାଶୀ ଦ୍ରୁହିଣ ଗିରି ପାଟନ,
ଆରେ ଗୃହିଣ ଗିରି ଉତ୍ପାଟନ ରେ ଭଲା,
ପାଟନ, ଆରେ ଦ୍ରୁହିଣ ଗିରି
ଉତ୍ପାଟନ,
ଚିହ୍ନି ନ ପାରି ଅଚଳ ଧରି ପୃଷ୍ଠ ଦେଶେ, ଚିହ୍ନି ନ ପାରେ
ଏ ଉଡ଼ି ନ ପାରି ଅଚଳ କରିକି ଦେଶେ
ଅଚଳ ଧରି ପୃଷ୍ଠ ଆରେ ବାଟୁଳି ପ୍ରହାର କଲା ଭରତ ବୀର, ଆସୁନନ୍ଦୀ ଗ୍ରାମେ ଆକାଶେ ଚିହ୍ନି। ଏହି ସମୟରେ ଆଜ୍ଞା ପବନ ବେଗରେ ଗତି କରିଛି ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିବା ପାଇଁ।
ଓହୋ,
ଏହି ସମୟରେ ଇଏନେ କଥାଟି ହେଇଛି କଣ ନନ୍ଦୀଗ୍ରାମରେ ବୀର ଭରତ ଦୁଇ ମାତାଙ୍କୁ ସଙ୍ଗରେ ଧାରଣ କରିଛନ୍ତି।
ଆଜ୍ଞା, କଣ?
ସେ ଦୁଇ ମାତା କିଏ? ଜଣେ ହେଲେ କୌଶଲ୍ୟା, ଆଉ ଜଣେ ହେଲେ ସୁମିତ୍ରା। ଦୁଇ ମାତାଙ୍କୁ ଧାରଣ କରି ନନ୍ଦୀଗ୍ରାମରେ ଆଜ୍ଞା ଭରତ ଆଜ୍ଞା କାଳ ଅତିକ୍ରାନ୍ତ କରିଛନ୍ତି। ରାମଚନ୍ଦ୍ରଙ୍କର କଠଉକୁ ପୂଜା କରୁଛନ୍ତି। ଇତି ଅବସରେ ଆଜ୍ଞା ଆକାଶ ମାର୍ଗରେ ଗମନ କରିଛନ୍ତି ହନୁମାନ। ଗନ୍ଧମାର୍ଦନ ଧରି ଆସିବା ବେଳେ ଆଜ୍ଞା ହନୁମାନଙ୍କର ଛାଇ କଠ ଉପରେ ପଡ଼ିଲା। ବୀର ଭରତ ଦେଖିଲେ, କହିଲେ, ଯୋଉ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ବ୍ରହ୍ମସ୍ୱରୂପୀ ରାମ ଭଗବାନ, କିଏ ସେ ମୂର୍ଖ ଯାଉଛି ଆକାଶ ମାର୍ଗରେ, ତାର ଛାଇଟା ମୋ ପ୍ରଭୁର କଠ ଉପରେ ପଡ଼ିଲା। ଏଣେ କ୍ରୋଧାନ୍ୱିତ ହୋଇ ସେଦିନ ଆଜ୍ଞା ଭରତ କରିଛନ୍ତି କଣ? କ୍ରୋଧାନ୍ୱିତ ହୋଇ ବାଟୁଳି ପ୍ରହାର କରିଛନ୍ତି। ସେଇ ବାଟୁଳି ଆଘାତରେ ମୂର୍ଚ୍ଛାହତ ହୋଇ ଆଜି ଭୂମିରେ ପଡ଼ିଯାଇଛି କପିଶ୍ରେଷ୍ଠ ହନୁମାନ। ହନୁମାନଙ୍କର ଆଜ୍ଞା ସଂଜ୍ଞାହୀନ ଅବସ୍ଥା ବା ସଂଜ୍ଞାହୀନ ହୋଇଯାଇଛନ୍ତି, ଚେତାଶୂନ୍ୟ ହୋଇଯାଇଛନ୍ତି। କିଛି ସମୟ ପରେ କପି ଚେତା ପାଇ ମୁଖରେ ରାମ ନାମକୁ ଗାନ କରୁଛନ୍ତି। ଯେତେବେଳେ ରାମ ନାମ ଗାନ କରୁଛନ୍ତି, ଭରତ ଦେଖିଲେ, କହିଲେ, ଜଣେ କପି ହସ୍ତରେ ଧରିଛି ଗୋଟିଏ ପର୍ବତ, ମୁଖରେ ଗାଉଛି ରାମ ନାମ, ଜୟ ଶ୍ରୀରାମ ଶ୍ରୀରାମ ବୋଲି ଉଚ୍ଚାରଣ କରୁଛି। ଏଇଠି ପଚାରିଦେଲେ ଭରତ, କହିଲେ, ତୁମର ପରିଚୟ କଣ, ତୁମେ କିଏ? ହନୁମାନ ଯୋଡ଼ ହସ୍ତ ହୋଇ କହିଲେ, ବର୍ତ୍ତମାନ ମୁଁ ରାମଚନ୍ଦ୍ରଙ୍କର ଦାସ, ମୋ ପ୍ରଭୁ ହଉଛନ୍ତି ରାମ ଠାକୁର, ରାମ ଠାକୁରଙ୍କର ସେବକ, ମୋ ନାମ ହଉଛି ହନୁମାନ। ବର୍ତ୍ତମାନ ଏକ ଘନି ଶର ରାବଣ ନିକ୍ଷେପ କରିବାରୁ ସେଇ ରାବଣର ଏକ ଘନି ଶର ଲକ୍ଷ୍ମଣଙ୍କର ବକ୍ଷ ଭେଦ କରିଛି। ଲକ୍ଷ୍ମଣ ଶକ୍ତି ଭେଦ ହୋଇ ପଡ଼ିଛନ୍ତି। ବର୍ତ୍ତମାନ ଏ ଗନ୍ଧମାର୍ଦନ ପର୍ବତ ନଉଛି, ଏଇ ଗନ୍ଧମାର୍ଦନ ପର୍ବତ ମଧ୍ୟରେ ବିଶଲ୍ୟକରଣୀ ନେଲେ ଲକ୍ଷ୍ମଣ ବଞ୍ଚିବେ। ଏକଥାକୁ ଶୁଣି ସେଦିନ ସୁମିତ୍ରା ହସୁଛନ୍ତି। ଭରତ ପଚାରିଲେ, ମା, ତୁମେ ହସୁଛ କାହିଁକି?
କାରଣ କଣ?
ନା, ହସିବାର କାରଣ ଅଛି। ନା, କଣ କାରଣ? ନା, ମୋର ପୁତ୍ର ଜନ୍ମ କରିବାର ସାର୍ଥକ ମୁଁ ପାଇଯାଇଛି। କାରଣ ସେଦିନ ମୁଁ କହିଥିଲି ମୋ ପୁଅକୁ, ହେ ଜୀବ, ବ୍ରହ୍ମ ସେବା କରିବା ପାଇଁ ତୁ ଯାଉଛୁ, ବ୍ରହ୍ମ ସେବା କରି ଯଦି ତୋ ଜୀବନକୁ ବଳିଦାନ ଦେବାକୁ ପଡେ, ଅକୁଣ୍ଠିତ ଚିତ୍ତରେ ତୁ ଜୀବନକୁ ବଳିଦାନ ଦବୁ। ଆଜି ମୋ ପୁତ୍ର ସେଇଆ କରିଛି। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ସେବା କରି, ବଡ ଭାଇଙ୍କର ସେବା କରି ଆଜି ତାର ଜୀବନକୁ ବଳିଦାନ ଦେଇପାରିଛି। ହେ, ଏଣୁ ମୋର ପୁତ୍ର ଜନ୍ମ କରିବାର ସାର୍ଥକ ମୁଁ ଲାଭ କରିଛି, ପୁତ୍ର ଜନ୍ମ କରିବାଟା ମୋର ସିଦ୍ଧିତ୍ୟ ହୋଇଛି।
ଲାଭ କରିଛି ଆଜି।
ଏକଥା ଶୁଣି ଆଜ୍ଞା ଆଜି କୌଶଲ୍ୟା କହିଲେ, କୌଶଲ୍ୟା କହିଲେ, ହେ କପି ଶ୍ରେଷ୍ଠ, ହେ ଭକ୍ତ ଶିରୋମଣି, ତୁମେ ତୁମ ରାମକୁ କହିଦବ। କଣ କହିବ? ତୁମ ରାମକୁ କହିବ ଲକ୍ଷ୍ମଣକୁ ସଙ୍ଗରେ ଧାରଣ କରି ଅଯୋଧ୍ୟା କଟକକୁ ଫେରିବେ। ଯଦି ଅଯୋଧ୍ୟା କଟକକୁ ଲକ୍ଷ୍ମଣକୁ ଆଣିବେ ନାହିଁ, ତାହେଲେ ତୁମ ରାମ ଭଗବାନ ଅଯୋଧ୍ୟାକୁ ଫେରିବେ ନାହିଁ। ଆଜ୍ଞା, ଏଇ ସମୟରେ ହେଇଛି କଣ ନା ଆଜ୍ଞା କପିଶ୍ରେଷ୍ଠ ହନୁ ଆଜି ଭରତଙ୍କୁ ପରୀକ୍ଷା କରିବା ପାଇଁ ଗୋଟିଏ ପଦ କହିଲେ। କହିଲେ, ଭରତେ ତୁଳିବା ପାଇଁ ଶୁଣରେ ବାତ ତ ନଈ,
ଶୁଣରେ ବାତ ତ ନଈ, ଶୁଣରେ ବାତ ତ ନଈ।
ଆଉ ଶକ୍ତି ମୋର ହତ କେନେ ଯିବି ପଥ, ଶକ୍ତି ମୋର ହତ କେନେ
ଯିବି ପଥ,
ଏଇ ଶକ୍ତି ମୋର ହତ କେନେ ଯିବି ପଥ,
ଅତି ଦେବେ ହତ କେନେ ଯିବି କତ,
ନ ଭାଷା କେ ନ ଗନେଇ। ଏଣେ ଆଜ୍ଞା ସେଦିନ ହନୁମାନ ଭରତଙ୍କୁ ପରୀକ୍ଷା କରିବା ପାଇଁ କହିଲେ, ଭରତ, ତୁମ ତୁମର ବାଟୁଳି ଆଘାତରେ ମୋ ଦେହରେ ଆଉ ଶକ୍ତି ନାହିଁ, ପାଦରେ ମଧ୍ୟ ବଳ ନାହିଁ।
ଭରତ,
ଇଏଣେ ଯେକୌଣସି ମତେ ଗନ୍ଧମାର୍ଦ୍ଦନ ନେଇକି ଗଲେ ବିଶଲ୍ୟକରଣୀ ମାଧ୍ୟମରେ ଅନୁଜ ଲକ୍ଷ୍ମଣ ବଞ୍ଚିବେ। ଏଣୁ ଏକଥାକୁ ଶୁଣି ଆଜି ଯେକୌଣସି ମତେ ଅନୁକମ୍ପା କରି ମତେ ସୁବଳୟା ପର୍ବତରେ ପହଞ୍ଚି ଦିଅ। ଏକଥା ଶୁଣିଛନ୍ତି ଭରତ। ଏଇ ସମୟରେ ଭରତ ଆଜ୍ଞା କରିଛନ୍ତି କଣ? କହିଲେ ଶ୍ରୁତେତି ତସ୍ୟ ବଚନ ସରାଗ୍ରେ, କହିଲେ ସାଧି କମୟ ସଧରୂପ୍ୟ ଗୁଣ ନିଜର୍ଜ୍ୟା ମେକ୍ତେ ଦଧେ ଝଟିତି କୁଣ୍ଡଳ ଚକାର ବିସ୍ମୟ ଦୃଷ୍ଟାଗତଃ ପରମଗତଃ। କହିଲେ ମେକ୍ତେ ଦଧେ ଝଟିତି କୁଣ୍ଡଳ ଚକାର। ଏକଥାକୁ ଶୁଣି ଭରତ ଆଜ୍ଞା ଆଉ ଗୋଟାଏ ବାଟୁଳି ପ୍ରହାର କଲେ। ଆଜ୍ଞା ମେକ୍ତେ ଦଧେ ଝଟିତି କୁଣ୍ଡଳ ଚକାର, କୁଣ୍ଡଳ ଚକ୍ରି ପରି ଆଜ୍ଞା ହନୁମାନ ବୁଲି ବୁଲି କ୍ଷଣକ ମଧ୍ୟରେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଗଲା। ଇଏଣେ ସୁଷେଣ କହିଲେ, ଆଉ ଗୋଟିଏ କାମ ଅଛି।
କି କାମ?
ଲଙ୍କା କଟକର ଅଛି ଏକସ୍ତନୀ ନାରୀ। ଏକସ୍ତନୀ ନାରୀକୁ ଆଣିବ।
ବାସ୍ ବାସ୍।
ଏକସ୍ତନୀ ନାରୀ ମଣିଶିଳ ପଥର ରଖିଥିବ। ସେଇ ମଣିଶିଳ ପଥର। ଏଇଠି ପ୍ରିୟଙ୍କା ଦାସ ଭଉଣୀଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରଶ୍ନଟିଏ ମୁଁ ରଖିଛି। ଆଜ୍ଞା ଏକସ୍ତନୀ ନାରୀ ଲଙ୍କା କଟକରେ ଥିଲା।
ବାସ୍, ଭଲ କଥା।
ନାଇଁ, ସେଇ ଏକସ୍ତନୀ ନାରୀର ପୂର୍ବ ଜନ୍ମ ବିବରଣୀଟି କ'ଣ ଥିଲା, ସେଇଠି ଶ୍ରଦ୍ଧେୟା ପ୍ରିୟଙ୍କା ଦାସ ଭଉଣୀ ବସିକି କହିବେ ଏକସ୍ତନୀ ନାରୀର ପୂର୍ବ ଜନ୍ମ ବିବରଣୀ।
ବ୍ରହ୍ମାଙ୍କର ନିର୍ଦ୍ଦେଶରେ, ଇନ୍ଦ୍ରଦେବଙ୍କର ଆଦେଶରେ ତାରା ବୋଲି ଯକ୍ଷ ଝିଅଟିଏ, ଯାହାକି ଆପଣମାନଙ୍କର ସ୍ୱର୍ଗର ବୈଦ୍ୟ ସୁଷେଣଙ୍କ ସହିତ ଔଷଧ କରିବାର ସିଏ ସାହାଯ୍ୟ କରୁଥିଲା ସୁଷେଣ ବୈଦ୍ୟଙ୍କୁ, ଯାହାକୁ ମଣିଶିଳା ପଥରରେ ଯେତେବେଳେ ଯାହା ଦେବତାମାନଙ୍କର କୌଣସି କ୍ଷତ ସ୍ଥାନରେ ଲଗାଇବାକୁ ସୃଷ୍ଟି ହୁଏ ଯେଉଁ ଔଷଧ, ସେ ସୃଷ୍ଟି ଔଷଧରେ ସାହାଯ୍ୟ କରନ୍ତି ଆପଣମାନଙ୍କର ତାରାବତୀ ଯକ୍ଷୀ। ସେଇ ତାରା ଯକ୍ଷୀ ଯେତେବେଳେ ଔଷଧ ପ୍ରସ୍ତୁତ କଲାବେଳେ ଦିନକର ଘଟଣା, ସେ ଔଷଧକୁ ନିଜେ ନାସାରନ୍ଧ୍ରରେ ଶୁଙ୍ଘିଦେଲା। ଯେତେବେଳେ ଶୁଙ୍ଘିଦେଲା, ଇନ୍ଦ୍ରଦେବ ଦେଖିଲେ। ସେ ଇନ୍ଦ୍ରଦେବ ସେଦିନ ଅଭିଶାପ ଦେଇଥିଲେ, କହିଲେ ତମେ ଏ ଦେବତାମାନଙ୍କର ଔଷଧକୁ ତମେ ନାକରେ ଶୁଙ୍ଘିଛ, ତେଣୁ ଅଭିଶାପ ଦେଉଛି, ତମେ ରାବଣର ସୁଷେଣ ବୈଦ୍ୟଙ୍କ ପାର୍ଶ୍ୱରେ ରହିବ ଏବଂ ଏକ ସ୍ତନୀ ନାରୀ, ଦୁଇ ସ୍ତନରୁ ଗୋଟିଏ ସ୍ତନ ରହିବ, ଯେଉଁଟାକି ବାମ ସ୍ତନ ରହିବ ନାହିଁ, ଦକ୍ଷିଣ ସ୍ତନରେ ରହିବ ଏବଂ ରାବଣର ସୁଷେଣ ବୈଦ୍ୟଠାରେ ମଣିଶିଳା ପଥରରେ ଔଷଧ ପ୍ରସ୍ତୁତ କରି ଦିନକର ସମୟ ଆସିବ, ଲକ୍ଷ୍ମଣଙ୍କ ଶକ୍ତିଭେଦରେ ତୁମେ ସାହାଯ୍ୟ କରିବ ଏବଂ ତାଙ୍କରି ସେ ଏକ ସ୍ତନ ନାରୀର କ୍ଷୀରରେ ଲକ୍ଷ୍ମଣ ଶକ୍ତିଭେଦରୁ ବଞ୍ଚିତ ହୋଇଥିଲେ।
ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର କହିଛନ୍ତି। ଏଣୁ ହେଲା କ'ଣ?
କଣ?
ସେଦିନ ଆଜ୍ଞା ହନୁମାନ ଆଜି ପଣ୍ଡିତେ ଯାଉଛି ଲଙ୍କା କଟକକୁ ଏକସ୍ତନୀ ନାରୀ ଆଣିବା ପାଇଁ। ଗଲାବେଳେ ସେ ପ୍ରଭୁ ରାଜୀବ ଲୋଚନ ପଦ୍ମପଲାସନ ପଙ୍କଜ ମୁଖ ରଘୁତିଳକ ରାମଙ୍କୁ ଭଜନ ଅର୍ଚ୍ଚନ କରି କରି ପ୍ରଭୁଙ୍କୁ ଡାକି ଡାକି ଚାଲିଛି ଆଜ୍ଞା ଲଙ୍କା କଟକକୁ। ଆପଣମାନଙ୍କର ଭକ୍ତ କବି ଜୟଦେବ ଗୋସ୍ୱାମୀ, ବହି ହେଉଛି ଗୀତ ଗୋବିନ୍ଦ। ହେଲେ ମରୁତ ଗତି ମାରୁତି କଞ୍ଚନେ ମିଳିଲା କ୍ଷିତି,
ପଞ୍ଚମେ ମିଳିଲା କ୍ଷିତି, ପଞ୍ଚମେ ମିଳିଲା କ୍ଷିତି।
ନଗରାଜା ଥୋଇ ହୋଇଲେ ବିନୟୀ,
ନଗରାଜା ଥୋଇ ହୋଇଲେ ବିନୟୀ।
ଆଉ ରାମ ପାଦରେ ପ୍ରଣତି, ଆଉ ରାମ ପାଦରେ
ପ୍ରଣତି।
ଏଣୁ ଆଜ୍ଞା ସେଦିନ ଆଜି ଲଙ୍କା କଟକରେ ପହଞ୍ଚିଗଲା। ଏକସ୍ତନୀ ନାରୀକୁ ଲଙ୍କା କଟକରୁ ଆଣିଲା। ଲଙ୍କା କଟକରୁ ଏକସ୍ତନୀକୁ ଆଣିବା ଭିତରେ ଏକସ୍ତନୀ ନାରୀ ପାଖରେ ମଣିଶିଳ ପଥର ଥିଲା। ସେଇ ମଣିଶିଳ ପଥରରେ ବିଶଲ୍ୟକରଣୀ, ମୃତ୍ୟୁ ସଞ୍ଜୀବନୀ, ସଜୀବକରଣୀ, ଅମୃତକରଣୀ, ଏ ଚାରି ବୃକ୍ଷର ପତ୍ରକୁ ଛିଣ୍ଡେଇ ଆଣି ରାମଙ୍କର ବଦ୍ୟ ସୁଷେଣ, ଲଙ୍କାର ବଦ୍ୟ ସୁଷେଣ, ଏ ଦୁଇ ସୁଷେଣ ମିଶି ମଣିଶିଳ ପଥରରେ ଘର୍ଷଣ କରି ଆଜ୍ଞା ବାଟିବାରୁ ଲେପ ତିଆରି କରି ଆଜି ଲକ୍ଷ୍ମଣଙ୍କର ନାସା ଘାରେ ଦେଲେ। ଏଣେ ଯୋଉ ମହାସତୀ ଉର୍ମିଳାଙ୍କର ଦୀପଟି ଲିଭି ଯାଇଥିଲା, ପୁନର୍ବାର ମହାସତୀ ଉର୍ମିଳାଙ୍କର ଦୀପ ପ୍ରଜ୍ୱଳିତ ହୋଇ ଉଠିଲା। ଏଣେ କପିଶ୍ରେଷ୍ଠ ହନୁମାନ ପଣ୍ଡିତ କରିଛି କଣ?
ଯୋଉ ଆଣିଥିଲା ଏକସ୍ତନୀ ନାରୀ ଆଜ୍ଞା, ଏକସ୍ତନୀ ନାରୀର ମାଧ୍ୟମରେ ବିଶଲ୍ୟକରଣୀ, ମୃତ୍ୟୁ ସଞ୍ଜୀବନୀ, ଅମୃତକରଣୀ, ସଜୀବକରଣୀ ପତ୍ର ମାଧ୍ୟମରେ ଲେପ ତିଆରି ହେଲା, ଲକ୍ଷ୍ମଣଙ୍କ ନାସା ଘାରେ ଦେଲେ। ଏଣୁ ଆଜି ପ୍ରଭୁ ରଘୁତିଳକ ରାମ ଅଭିଶପ୍ତ ପାଇଥିଲା। ଇଏ ଜଣେ ଅପ୍ସରୀ, ସାନ ଭଉଣୀ ତ କହିଛନ୍ତି, ରାମ ସେ ଏକସ୍ତନୀ ନାରୀ ମୁଣ୍ଡରେ ହାତ ଆଉଁସି ଦେବାରୁ ଏକସ୍ତନୀ ନାରୀ ଅଭିଶପ୍ତରୁ ମୁକ୍ତି ହୋଇ ସ୍ୱର୍ଗ ଗମନ କଲା। ଏଣେ କପିଶ୍ରେଷ୍ଠ ହନୁ ଗନ୍ଧମାର୍ଦ୍ଦନକୁ ଯୋଉଠୁ ଆଣିଥିଲା ସେଠୁ ଥୋଇଲା। ଏଣୁ ଲଙ୍କାର ସୁସେଣକୁ ନେଇ ଲଙ୍କା କଟକରେ ଛାଡ଼ିଲା। ତାରି ଲେପ ଲକ୍ଷ୍ମଣଙ୍କର ନାସା ଘାରେ ଆଜ୍ଞା ଲେପନ କରିବାରୁ ପୁନର୍ବାର ଲକ୍ଷ୍ମଣ ଯୋଉ ଚେତାଶୂନ୍ୟ ହୋଇ ପଡ଼ିଥିଲେ ପୁନର୍ବାର ଆଜ୍ଞା ସଂଜ୍ଞା ପାଇଲେ। ଏଣେ ହେଇଛି କଣ? ନିଦରୁ ଉଠିଲା ପରି ଲକ୍ଷ୍ମଣ ଉଠିଲେ।
ଲକ୍ଷ୍ମଣ
ଶ୍ରୀରାମ ସରଜେ ଯାଇ ପ୍ରଣାମ ବିହିଲେ।
ପ୍ରଣାମ ବିହିଲେ ରେ ଭଲା, ପ୍ରଣାମ ବିହିଲେ।
ଲକ୍ଷ୍ମଣକୁ କୋଳାଗ୍ରତ କଲେ ରଘୁନାଥ। ଆଉ ଜନ୍ମ ଅନ୍ଧ ସତେ ଅବା ପାଇଗଲା ନେତ୍ର। ଆଜ୍ଞା ଲକ୍ଷ୍ମଣ ନିଦରୁ ଉଠିଲା ପରି ଉଠିଲେ। ଏଣେ ଲକ୍ଷ୍ମଣ ସମ୍ପୂର୍ଣ୍ଣ ଭାବରେ ଆଜି ମୁକ୍ତ ହେଲେ। ଏଣେ ମହାସତୀ ଉର୍ମିଳାଙ୍କର ଦୀପଟା ଯୋଉ ଲିଭି ଯାଇଥିଲା, ପୁନର୍ବାର ସେ ଦୀପଟା ପ୍ରଜ୍ୱଳିତ ହେଲା। ଏହିଠାରେ ବିଷୟ ମୋ ହୋଇଲା ସମ୍ପୂର୍ଣ୍ଣ। ହଉ ଯାହା ଦୋଷା ଦୋଷ ମୋର କରିବେ ମାର୍ଜନ। ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ, ଆନନ୍ଦ ସାଗରେ, ବିଶ୍ୱ ଦରବାରେ, ବିଶ୍ୱ ଦରବାରେ ସର୍ବେ ଏକ ସ୍ୱରେ ହରିବୋଲ ହୁଳ ହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂରୀଭୂତ ହେଉ।
ବାଦିପାଲା ପ୍ରସଙ୍ଗ ସତୀନାରୀ ଉର୍ମିଳାର ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟ ସମାପ୍ତ ହୋଇଛି। ଆପଣମାନେ ବେଶ ଉପଭୋଗ କଲେ ଏ ପ୍ରସଙ୍ଗକୁ। ପୁଣି ଆମେ ଏକ ନୂଆ ପ୍ରସଙ୍ଗ ନେଇ ଆସିବୁ ଆଉ ଏକ ମଞ୍ଚରେ। ଏଇ ବାଦିପାଲା ମଞ୍ଚକୁ ଆପଣ ଭୁଲିବେ ନାହିଁ, ସବୁଦିନେ ଲୟ ରଖିଥିବେ, ଠିକ୍ ସମୟରେ ବାଦିପାଲା ମଞ୍ଚରେ ଆପଣ ଶ୍ରୋତା ହେବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।